ଯାହାକୁ ବିଶ୍ୱାସ କରିବାକୁ ପଡ଼ିଥାଏ ସେ କି ଭଲ ପାଇବା, ଯାହାକୁ ଭଲ ପାଇବା ହୋଇଥାଏ ବିଶ୍ୱାସ ଆପେ ଆପେ ହୋଇଯାଏ। ତ ଆଜିର ଭିଡ଼ିଓରେ ଯାହା କହିବା ପାଇଁ ଚାହୁଁଛି ତୁମେ ଜାଣିସାରିଥିବ। ତ ଆଜିର ଟପିକ୍ ହେଲା ଏମିତି କ'ଣ କଲେ ଯାହାକି ତୁମ ପାର୍ଟନର ତୁମକୁ ବହୁତ ସାରା ବିଶ୍ୱାସ କରିବେ। ଯଦି ତୁମ ପାର୍ଟନର ତୁମକୁ ବିଶ୍ୱାସ କରୁନାହାନ୍ତି, ସବୁବେଳେ ଏକ୍ଜାମ୍ କରୁଛନ୍ତି ଯେ ମୋତେ ବିଶ୍ୱାସ ଲାଗୁନି, ବିଶ୍ୱାସ ଲାଗୁନି, ଏମିତି କ'ଣ କଲେ ସେ ତୁମ ପ୍ରେମକୁ ବିଶ୍ୱାସ କରିବେ କିମ୍ବା ତୁମ ଭଲ ପାଇବାକୁ ବିଶ୍ୱାସ କରିବେ? ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନରେ ଶୁଣନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏବେ ତିନୋଟି ଟ୍ରିକ୍ କହିବି, ଯଦି ଏହି ତିନୋଟି ଟ୍ରିକ୍ ୟୁଜ୍ କରିବ ନା, ତୁମ ପାର୍ଟନର ତୁମକୁ ବହୁତ ସାରା ବିଶ୍ୱାସ କରିବେ ଆଉ ତୁମକୁ କେବେ ବି ଅବିଶ୍ୱାସ କରିବେ ନାହିଁ, ଆଉ ତୁମ ଭିତରେ ତାଙ୍କର ଭଲ ପାଇବା ବହୁତ ସାରା ବଢ଼ିଯିବ। ତ ସେଥିପାଇଁ ଧ୍ୟାନ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, କିମ୍ବା କାହାକୁ ବି ଭଲପାଉଛ ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ମୋ ସହିତ କିଛି ବି କଥା ହେବା ପାଇଁ ଚାହୁଁଛ, ମୋର ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ସେଥିରେ ମେସେଜ୍ କରିପାରିବେ ଆଉ କଥା ହେଇପାରିବେ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମ ପାର୍ଟନର ଯଦି ତୁମକୁ ବିଶ୍ୱାସ କରୁନାହାନ୍ତି, ତାଙ୍କୁ କେମିତି ବିଶ୍ୱାସ କରାଇବେ ଯାହାକି ତୁମ ଭଲ ପାଇବା ବହୁତ ଅଧିକା ବଢ଼ିଯିବ ଆଉ ସେ ତୁମକୁ ବହୁତ ସାରା ଭଲ ପାଇବେ ପାଗଳଙ୍କ ଭଳି। ତ ଚାଲନ୍ତୁ ଜାଣିବା। ଯଦି ତୁମ ପାର୍ଟନରକୁ ବିଶ୍ୱାସ କରିବା ପାଇଁ ଚାହୁଁଛ ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ନିଜ ଉପରେ ବିଶ୍ୱାସ ରଖ। ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ନିଜ ଉପରେ ବିଶ୍ୱାସ ରଖ। ଯଦି ଏହି କାମ କରିବ ତ 90% କାମ ହୋଇଯିବ। ମାନେ ପ୍ରଥମେ ନିଜ ଉପରେ ଭରସା ରଖ, ବିଶ୍ୱାସ ରଖ। କ'ଣ ପାଇଁ ନା ଯଦି ତୁମେ ନିଜ ଉପରେ ବିଶ୍ୱାସ କରାଇ ପାରିବ ନାହିଁ ତ ମାନି ନେବ ତୁମେ 50% ହାରିଯାଇଛ ଆଉ ତୁମେ ତାଙ୍କୁ ବିଶ୍ୱାସ କରାଇ ପାରିବ ନାହିଁ। ସେଥିପାଇଁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖ, ହଁ ମୁଁ ଏହି କାମ କରିପାରିବି, କିମ୍ବା ନିଜ ଉପରେ ପ୍ରଥମେ ଭରସା ରଖ। ଆଉ ନିଜ ଉପରେ ଯେଉଁ ମଣିଷ ଭରସା ନାହିଁ ସେ ଆଉ କାହାକୁ କେମିତି ଭରସା ଦେଇପାରିବ କିମ୍ବା ଭରସା କରାଇପାରିବ କିମ୍ବା ବିଶ୍ୱାସ କରାଇପାରିବ କିମ୍ବା ଜଜ୍ କରିପାରିବ? ସେଥିପାଇଁ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖ କିମ୍ବା ଭରସା ରଖ। I Hope ଆପଣ ବୁଝିପାରିଥିବେ ଏହି ଲାଇନ୍ରେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ନେକ୍ସଟ ଯାହା କରିବାକୁ ପଡ଼ିବ କନଫିଡେନ୍ସ, ମାନେ ତୁମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଦୃଢ଼ ମନୋଭାବ ରଖିବାକୁ ପଡ଼ିବ। ଯେମିତି ମାଟି ତଳୁ ପାଣି ଦରକାର ହୋଇଥାଏ, ପାଣି ନ ବାହାରିବା ପର୍ଯ୍ୟନ୍ତ ମାଟିକୁ ଖୋଳି ଖୋଳି ଚାଲନ୍ତି, ଠିକ୍ ସେମିତି ତୁମକୁ ଦୃଢ଼ ମନୋଭାବ ରଖିବାକୁ ପଡ଼ିବ। ଯେମିତି ମାଟି ତଳୁ ପାଣି ଦରକାର ହୁଏ ତ ମାଟିକୁ ଲଗାତାର ଖୋଳିବାରେ ଲାଗିଥାନ୍ତି ଯେ ପର୍ଯ୍ୟନ୍ତ ପାଣି ନ ବାହାରିଛି। ଯେ ମୁଁ ମୋ ପାର୍ଟନରଙ୍କ ମନରେ ବିଶ୍ୱାସ ଆଣିପାରିବି, ସେ ମୋତେ ସେତିକି ଭଲ ପାଇବେ। ତ ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କିନ୍ତୁ କିଛି ଲୋକ ଏହି କନଫିଡେନ୍ସକୁ ବୁଝିପାରନ୍ତି ନାହିଁ। ସେମାନଙ୍କୁ ଲାଗେ ମୁଁ ଯାହାକୁ ଭଲ ପାଉଛି ସେ ତ ଆଉ କାହାକୁ ଭଲ ପାଉଛି, ମୁଁ ତାକୁ କ'ଣ ପାଇଁ ୱେଟ୍ କରିବି? ଜି ନାହିଁ, ହୋଇପାରେ ସେ ତୁମ ଲାଇଫ୍ରେ ବି ଫେରିଆସେ। କ'ଣ ପାଇଁ ନା ସେହି ମଣିଷ ଯେବେ ଧୋକା ଦେବ ପୁଣି ହୁଏତ ତୁମ ପାଖକୁ ଫେରି ଆସିପାରେ। ତ ସେଥିପାଇଁ କନଫିଡେନ୍ସ କିମ୍ବା ଷ୍ଟ୍ରଙ୍ଗ କିମ୍ବା ଦୃଢ଼ତା ବଜାୟ ରଖିବା ଦରକାର ଯଦି କାହାକୁ ଭଲ ପାଉଛ ତ ପ୍ରକୃତରେ। ନେକ୍ସଟ ଯାହା କରିବାକୁ ପଡ଼ିବ, ବିଶ୍ୱାସ ଜନ୍ମାଇବା ପାଇଁ, କାହାରି ବି ମନରେ ବିଶ୍ୱାସ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ତାଙ୍କର ସବୁ କଥାକୁ ମାନିବା ଆରମ୍ଭ କର। ଯାହା ବି କହୁଛନ୍ତି ମାନିବାକୁ ପଡ଼ିବ। ତା ମାନେ ନୁହେଁ ଯେ ସେ କିଛି ଖରାପ କାମ କରିବା ପାଇଁ ତୁମକୁ ଫୋର୍ସ କରୁଛନ୍ତି ତ ତୁମେ ରାଜି ହୋଇଯିବ। ଜି ନାହିଁ, ଯାହା ବି ନର୍ମାଲ ଜିନିଷ ସେହି ସବୁଥିରେ ତାଙ୍କ କଥା ମାନ, ସେ ଯାହା ବି କହୁଛନ୍ତି। ଆଉ ମୁଁ କହୁନି ଯେ ଲାଇଫ୍ ଟାଇମ୍ ଏମିତି ତୁମେ ତାଙ୍କ କଥା ମାନିବ, ଜି ନାହିଁ, ତୁମେ ସେହି ପର୍ଯ୍ୟନ୍ତ ତାଙ୍କ କଥା ମାନିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ସାମ୍ନାବାଲା ତୁମକୁ ବିଶ୍ୱାସ ନ କରିଥାନ୍ତି, ସେହି ପର୍ଯ୍ୟନ୍ତ ତାଙ୍କ କଥାକୁ ମାନ। ଦେଖିବ ସେ ଦିନେ ନା ଦିନେ ତୁମ ଉପରେ ବିଶ୍ୱାସ କରିବେ। କ'ଣ ପାଇଁ ନା ତୁମେ ତାଙ୍କ ସବୁ କଥାରେ ରାଜି ହେଇଯାଉଛ, ଆଉ ସେ ବି ଭାବିବେ ସତରେ ଇଏ ମୋତେ କେତେ ଭଲ ପାଉଛି। ଆଉ ସେହିମାନେ ବି ତାଙ୍କ କଥା ମାନିଥାନ୍ତି ଯେଉଁମାନେ ଟ୍ରୁ ଲଭ୍ କରିଥାନ୍ତି କିମ୍ବା ପ୍ରକୃତ ଭଲ ପାଇଥାନ୍ତି, ସେମାନେ ହିଁ ଭାବିଥାନ୍ତି। ନହେଲେ ତ ବହୁ ଜଣ କୋଶ୍ଚିନ୍ ମାର୍କ ଲଗାଇବେ, ମୁଁ ତାଙ୍କ କଥା କ'ଣ ପାଇଁ ମାନିବି। I Hope ଆପଣ ବୁଝିପାରିଥିବେ ଯେ ତୁମେ ତୁମ ପାର୍ଟନରକୁ କେମିତି ବିଶ୍ୱାସ କରାଇବ ଆଉ ତାଙ୍କ ମନରେ ଭଲ ପାଇବା ବଢ଼ାଇ ପାରିବ, ଆଉ ସେ ତୁମ ପାଇଁ ପାଗଳ ହୋଇଯିବେ ଯଦି ଏହି ତିନୋଟି କାମ କରିବ। ତ I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା ତ ଲାଇକ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.